ଅକ୍ଟୋବର 17ରେ କଂଗ୍ରେସର ନୂଆ ସଭାପତି ପାଇଁ ନିର୍ବାଚନ ହେବ। ସେହିଭଳି ଜାନୁଆରୀରେ ବିଜେପିର ସଭାପତି ପାଇଁ ହେବ ନିର୍ବାଚନ। ଏବେ ଚର୍ଚ୍ଚା ଜୋର ହେଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ରାଷ୍ଟ୍ରୀୟ ସଭାପତି ହେବା ସମ୍ଭାବନା ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବିଜେପି କୋର୍ ଟିମ୍ର ଭରସା ଜିତିଥିବା ଏହି ରାଷ୍ଟ୍ରନେତାଙ୍କୁ ଦଳ ଏହି ଗୁରୁ ଦାୟିତ୍ୱ ଦେଇପାରେ।
କ'ଣ ନଡ୍ଡାଙ୍କ ସ୍ଥାନ ନେବେ ଧର୍ମେନ୍ଦ୍ର? ବିଜେପିର ପରବର୍ତ୍ତୀ ସଭାପତି ହେବେ କି ଧର୍ମେନ୍ଦ୍ର ପ୍ରଧାନ? ଦେଶର ସବୁଠାରୁ ବଡ଼ ରାଜନୈତିକ ଦଳର ମୁଖ୍ୟ ହେବେ କି ଏହି ଓଡ଼ିଆ ରାଷ୍ଟ୍ରନେତା? ଦିଲ୍ଲୀ ଦରବାରରେ ଏବେ ଏମିତି ଚର୍ଚ୍ଚା ହେଉଛି। ବର୍ତ୍ତମାନ ବିଜେପି ସଭାପତି ଥିବା ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା ଜାନୁଆରୀ ମାସରେ ଶେଷ ହେଉଛି। ଏହା ପୂର୍ବରୁ କିଏ ହେବ ପରବର୍ତ୍ତୀ ବିଜେପି ରାଷ୍ଟ୍ରୀୟ ସଭାପତି, ସେ ନେଇ ଅଙ୍କ କଷା ଚାଲିଲାଣି। ଏଥିରେ କୁଆଡ଼େ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାର୍ଟିର ଟପ୍ ଟୁ ବଟନ ନେତାଙ୍କ ବିଶ୍ୱାସଭାଜନ ହୋଇପାରିଥିବା ଏହି ଦକ୍ଷ ନେତାଙ୍କ ଉପରେ ଏବେ ଭରସା ରହିଛି। ଅନେକ ସମୟରେ ଦଳ ପାଇଁ ସଙ୍କଟମୋଚନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଦକ୍ଷତା ପାଇଁ ୟୁପି ହେଉ କି ପଶ୍ଚିମବଙ୍ଗ କିମ୍ବା ବିହାର ହେଉ କି କର୍ଣ୍ଣାଟକ, ଦଳ ପାଇଛି ଆଶାତୀତ ସଫଳତା। ସେପରି ନୂତନ ଶିକ୍ଷାନୀତିକୁ ଲାଗୁ କରାଇବା ଦିଗରେ ପ୍ରତିବନ୍ଧକ ହଟାଇ ସେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଭାଜନ କରିପାରିଛନ୍ତି।
ଗତ ଥର ମଧ୍ୟ ଏ ଯେଉଁ ୟୁପି ଇଲେକ୍ସନ୍, ୟୁପି ନିର୍ବାଚନ ମଧ୍ୟ ସେ ସମ୍ଭାଳିଥିଲେ। ଏବେ ମଧ୍ୟ ପୁଣି ତାଙ୍କ ବେଙ୍ଗଲ ମଧ୍ୟ ପ୍ରଭାରୀ କରାଯାଇଛି। ତ ଆଶା ଯେତିକି ଆମ ଯେଉଁ ଜାତୀୟ ନେତୃମଣ୍ଡଳୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଏବଂ ଇଏ ମଧ୍ୟ ତାଙ୍କ ଭିତରୁ ଅନ୍ୟତମ। ଏବଂ ଯଦି ୟାଙ୍କ ହାତରେ ଦାୟିତ୍ୱ ପଡ଼େ, ଏହା ତ ଆଶା ରଖିବ ସୁନିଶ୍ଚିତ ଗୋଟେ ଅଲଗା ପ୍ରଭାବୀ ଢଙ୍ଗରେ ପ୍ରଭାବ ପଡ଼ିବ, ଏତେ ଦ୍ୱିମତ ହେବାର ନାହିଁ।
ଆମେ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ହେଇଯାଆନ୍ତୁ, ଆମେ ଧନ୍ୟବାଦ ଦେବା। ବହୁତ ଦୃଢ଼ ନେତୃତ୍ୱ ସେ ଅଛନ୍ତି, ଆଉ ତାଙ୍କର ଭବିଷ୍ୟତ ଲମ୍ବା ପଡ଼ିଛି, ଆହୁରି ଉପରକୁ ତାଙ୍କର ପ୍ରମୋସନ୍ ହେବ ସେ।
ସେପଟେ ଆଲୋଚନାରେ ଆଉ କିଛି ମଧ୍ୟ ରହିଛି, ଯେମିତିକି ଜାନୁଆରୀ ପରେ ଦଳର ପରବର୍ତ୍ତୀ ସଭାପତି ପାଇଁ ନିର୍ବାଚନ ହେବ। ଏଥିରେ ନଡ୍ଡାଙ୍କୁ ଆଉ ଥରେ ସୁଯୋଗ ଦେଇପାରେ ଦଳ। ଏମିତି ବି ସଭାପତିଙ୍କ କାର୍ଯ୍ୟକାଳ 3 ବର୍ଷ ହୋଇଥାଏ। ଯଦି ନଡ୍ଡାଙ୍କ କାର୍ଯ୍ୟକାଳ 3 ବର୍ଷ ପାଇଁ ବଢ଼ା ନଯାଏ, ତେବେ ଅତି କମ୍ରେ 24 ନିର୍ବାଚନ ପର୍ଯ୍ୟନ୍ତ ଦଳ ତାଙ୍କୁ ସଭାପତି ରଖିପାରେ।
धर्मेंद्र प्रधान के नाम की जहां तक चर्चा है तो उसकी दो वजह है। पहला ये है कि संगठन का उनका अनुभव भी है और दूसरा कि प्रधानमंत्री मोदी भी उन्हें पसंद करते हैं और साथ ही साथ संघ के भीतर भी जगत प्रकाश नड्डा की तुलना में अगर धर्मेंद्र प्रधान को आप देखें तो दत्तात्रेय होसबले जो संघ के राष्ट्रीय स्वयंसेवक संघ के सरकार्यवाह हैं, उनके कृपा दृष्टि धर्मेंद्र प्रधान पर है। तो इस नाते ये माना जाता है कि वो संघ की भी पसंद है और बीजेपी की भी पसंद है।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଭୂପେନ୍ଦ୍ର ଯାଦବ ଏବେ କେନ୍ଦ୍ରୀୟ ବୋର୍ଡରେ ସାମିଲ ହୋଇଛନ୍ତି, ଯେତେବେଳେ କି ଧର୍ମେନ୍ଦ୍ର ପ୍ରଧାନ ବହୁ ପୂର୍ବରୁ କେନ୍ଦ୍ରୀୟ ବୋର୍ଡରେ ରହିଛନ୍ତି। ତେଣୁ ଦଳ ତାଙ୍କୁ ନେତୃତ୍ୱ ଦେବା ସମ୍ଭାବନା ଅଧିକ ରହିଛି। ଏମିତି ହେଲେ କୌଣସି ରାଷ୍ଟ୍ରୀୟ ଦଳର ମୁଖ୍ୟ ହେବାରେ ସେ ହେବେ ପ୍ରଥମ ଓଡ଼ିଆ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।